ନମସ୍କାର, ଟିକି ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କୋଶଳା ଶାଗ ସନ୍ତୁଳା କରିବି, କାରଣ ଏଇଟା ଶୀତ ଦିନ, କୋଶଳା ଶାଗର ବାସ୍ନା ବହୁତ ବଢ଼ିଆ ଆସେ। ସେଥିପାଇଁ ମୁଁ ଆଜି କୋଶଳା ଶାଗର ସନ୍ତୁଳା କରିବି। ଏ ଶାଗ ସନ୍ତୁଳାଟା ଗାଁ ପରି, ଗୋଟେ ଗାଁ ଷ୍ଟାଇଲରେ ଯେମିତି କରାଯାଏ ସେମିତି କରିବି। ଗାଁରେ ଖାଇବାକୁ ବେଶୀ ପସନ୍ଦ କରନ୍ତି ୟାକୁ। ଆପଣମାନେ ବି ଏକୁ କରିବେ, ବଢ଼ିଆ ଭଲ ବି ଲାଗିବ। ସେଥିପାଇଁ ମୁଁ ସାରୁ ଏଠି ନେଇଛି, ଆଉ ଆଳୁ ନେଇଛି, ବାଇଗଣ ନେଇଛି, ଶାଗ ନେଇଛି। ଏଇସବୁରେ ଆମେ କୋଶଳା ଶାଗ ସନ୍ତୁଳା କରିବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କୋଶଳା ଶାଗ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାଗ ସନ୍ତୁଳାଟି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଠି ମୁଁ ଶାଗଟା ନେଇଛି, ଦେଖନ୍ତୁ ଶାଗଟା କେମିତି ଛନଛନିଆ ହେଇଛି, ବଢ଼ିଆ ଭଲ ବି ଦେଖାହେଉଛି, କଅଁଳିଆ ହେଇଛି ଶାଗଟା। ଆଉ ଏଠି ସାରୁ ନେଇଛି, ଏଠି ଆଳୁ ନେଇଛି ଆଉ ବାଇଗଣ ନେଇଛି। ଏସବୁରେ ଆମେ ଶାଗ ସନ୍ତୁଳା କରିବା। ଏବେ ପ୍ରଥମେ ଆମେ ଶାଗଟାକୁ ବାଛିଦେବା ଆଉ ଏ ପରିବାକୁ କାଟିକି ତାକୁ ଭଲକି ଧୋଇଦେବା। ଏବେ ଚାଲନ୍ତୁ ଶାଗଟା ବାଛିଦେବା। ଏବେ ଶାଗଟା ଏମିତି ଚେର ଛଡ଼େଇକି ରଖିଦେବା, କାରଣ ଏମିତି ଗୋଟା ଧୋଇଲେ ପରିଷ୍କାର ରହିବ, କାଟିକି ଧୋଇଲେ ଶାଗର ସ୍ୱାଦ ପଳାଏ। ସେଥିପାଇଁ ମୁଁ ଏମିତି ଚେରଟା ଛିଣ୍ଡେଇ ଦେଉଛି, ତାପରେ ୟାକୁ ଧୋଇବା। ଏଇଭଳି ବାଛିଦେଲେ ଶାଗର ବାସ୍ନା ରହିବ। ଆ ଦେହରେ ଘାସ ଅଳିଆ ସବୁ ଥାଏ, ପୋକ ଥିବ କି କ'ଣ, ଆକୁ ଟିକେ ପରିଷ୍କାର କି ବାଛିବାକୁ ପଡ଼ିବ ଦେଖିକି। ଏବେ ଆମେ ସାରୁଟାକୁ କାଟିଦେବା ଏମିତି। କୋଶଳା ଶାଗଟାକୁ ବାଛି ସାରିଲା ପରେ ଧୋଇଦେଲି ଭଲକି, କାରଣ ବାଲି ଥିବ, ଆଗ କଟା ହେଲେ ବାଲି ଛାଡ଼ିବନି, ସେଥିପାଇଁ ଆଗ ମୁଁ ଧୋଇଦେଲି। ତାପରେ ଏଠି କାଟି ଦେଇକି ରଖିଦେଇଛି। ତାପରେ ଏଠି ପରିବା ବି କାଟି ଦେଇକି ରଖିଦେଇଛି, ସାରୁ, ଆଳୁ, ବାଇଗଣ ତାକୁ ବି ଧୋଇ ଦେଇଛି। ତାପରେ ଏଠି କିଛି ରସୁଣ ଛେଚା ନେଇଛି, କିଛି ପିଆଜ କଟା ନେଇଛି ଆଉ ଅଳ୍ପ ନଡ଼ିଆ ନେଇଛି। ଏସବୁ ପକାଇକି ଆମେ ଶାଗ ସନ୍ତୁଳା ପ୍ରସ୍ତୁତ କରିବା। ସନ୍ତୁଳା ପାଇଁ ଗ୍ୟାସ୍ ଲଗାଇବା, ପରିବାଟା ସିଝେଇବା, କରେଇ ବସେଇବା। ଏବେ ପରିବାଟାକୁ ସିଝେଇବା ପାଇଁ ପାଣି ଦେବା। ପାଣିଟା ଗରମ ହେଇଗଲାଣି। ଏବେ ପରିବାଟା ସିଝିବା ପାଇଁ ପ୍ରଥମେ ପକାଇଦେବା। ହଳଦୀ ଟିକେ ପକାଇବା ପରିବା ସିଝିଲା ବେଳେ, ସ୍ୱାଦ ଅନୁସାରେ ଲୁଣ ପକାଇବା। ସାରୁ, ଆଳୁ, ବାଇଗଣ ସିଝିବା ପାଇଁ ଏବେ ଘୋଡ଼େଇ ଦେବା। ଏବେ ଦେଖିବା ପରିବାଟା ସିଝିଲାଣି ନାହିଁ। ପରିବାଟା ସିଝିଗଲାଣି। ଏବେ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଏବେ ଶାଗଟା ଛୁଙ୍କ କରିବା ପାଇଁ କରେଇଟା ତତେଇ ଦେବା। କରେଇ ଗରମ ହେଇଗଲାଣି। ଏବେ ଛୁଙ୍କ କରିବା ପାଇଁ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କା ଯୋଡ଼େ ପକାଇଦେବା। ଶୁଖିଲା ଲଙ୍କା ମଧ୍ୟ ତାତିଗଲାଣି। ଏବେ ରସୁଣ କଟା ହେଇଥିବା ରସୁଣ, ଛେଚା ହେଇଥିବା ରସୁଣ ପକାଇଦେବା। ରସୁଣଟା ଭାଜି ହେଇଗଲାଣି, ତା କଞ୍ଚା ସ୍ମେଲଟା ମଧ୍ୟ ପଳେଇଲାଣି। ଏବେ ତା ଉପରେ ପିଆଜ ପକାଇବା। ଟିକେ ରସୁଣ ପିଆଜକୁ ଏକାଠି ଟିକେ ଭାଜିଦେବା ଅଳ୍ପ ସମୟ। ଏତିକି ଭଜା ରଖିକି ପିଆଜ ରସୁଣକୁ ଟିକେ ଆଡ଼େଇ ଦେବା, ତାପରେ ଫୁଟଣଟା କରିବା। ଏବେ ପଞ୍ଚ ଫୁଟଣ ପକାଇବା। ପିଆଜ ରସୁଣକୁ ତା ସାଙ୍ଗରେ ଟିକେ ଭାଜିଦେବା। ଏବେ ୟା ଉପରେ ଶାଗ ପକାଇଦେବା। ନଡ଼ିଆ କୋରେଇଥିଲେ ଯେଉଁ ପକାଇଦେବା। ଏବେ ଟିକେ ଶାଗ ପାଇଁ ଟିକେ ଲୁଣ ପକାଇବା, କାରଣ ଆମେ ପରିବା ଦେହରେ ଅଳ୍ପ ଲୁଣ ପକାଇକି ସିଝେଇଥିଲେ ପରିବା ଅନୁସାରେ। ଏବେ ଶାଗ ପାଇଁ ଟିକେ ପକାଇଦେବା। ପରିବା ଏବେ ୟାକୁ ଏମିତି ଶାଗ ସାଙ୍ଗେ ଗୋଳେଇ ଦେବା। ଗୋଟେ ମିନିଟ୍ ୟାକୁ ଛାଡ଼ିଦେବା ସିଝିବା ପାଇଁ ଶାଗଟା ପରିବା ସାଙ୍ଗରେ। ଏବେ ଶାଗଟା ସିଝି ଆସିଲାଣି, ତାକୁ ଆମେ ପରିବା ସାଙ୍ଗେ ଟିକେ ମିଶାଇଦେବା। ଏଇଠି ଦେଖନ୍ତୁ, ଶାଗଟା କେମିତି ବଢ଼ିଆ ବାସ୍ନା ଆସୁଛି ଆଉ ବଢ଼ିଆ ବି ଦେଖାଯାଉଛି। ଏକୁ ଆମେ ପଖାଳ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗେ ମଧ୍ୟ ଖାଇପାରିବା। ଆଉ ଆପଣମାନଙ୍କୁ ଯଦି ଏ ଶାଗ ସନ୍ତୁଳାଟି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟରେ ଜଣାଇବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼େଇବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।